ପୁନରୁଦ୍ଧାର ହେଲା ମଇଜୋର ପାଟନାଳୀ, ଖୁସି ହେଲେ ଚାଷୀ। ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଇଜୋର ପଟନାଳୀର ଖନନ ହୋଇଛି। ଜଳ ସମ୍ପଦ ବିଭାଗ ତରଫରୁ ପାଖାପାଖି 10 କୋଟି ଟଙ୍କା ବ୍ୟୟରେ 56 କିଲୋମିଟର ବ୍ୟାପୀ ମଇଜୋର ପଟନାଳୀର ପୁନରୁଦ୍ଧାର ହୋଇଛି। ବର୍ଷା ଦିନେ ପାଣି ନିଷ୍କାସନ ସମସ୍ୟା ଏବଂ ବନ୍ୟା ଭୟ ଦୂର ହୋଇଛି।
ଆଗରୁ ପାଣି ଯେଉଁ ହିସାବରେ ହେଉଥିଲା, ଆମେ ତ ବିହନ ଆଣିବୁ, ବିହନ ଘରକୁ ନେବୁନୁ। ଆଉ ବର୍ତ୍ତମାନ ଯେଉଁ ହେଉଛି, ଯେମିତି ଏ କାମଟା ଯଦି ପୂରଣ ହୁଏ ତାହେଲେ ଆମେ ଖୁସି ହେବୁ।
ବହୁତ ବର୍ଷ ହେଲାଣି ଏମିତି ବି ପଡ଼ିଥିଲା, ଜରାଜୀର୍ଣ୍ଣ ହେଇକି ବି ପଡ଼ିଛି। ହେଲା ଇଏ ଚାଷୀ କୂଳ ବି ଆମେ ବହୁତ ଲସ୍ ହେଇଛୁ। ନା, ଧାନ ହୁଏ ନାହିଁ, ପାଣି ଜମିକିରି ରୁହେ ବିଲରେ। ଏଇ ସଫେଇ ହେବାରୁ, ଏଇ ସଫେଇ ଆରମ୍ଭ ଯେତେବେଳେ ହେଇଯାଇଛି, ଆମେ ବହୁତ ଗ୍ରାମବାସୀ, ବହୁତ ଲୋକ, ଆମେ ବହୁତ ଶାନ୍ତି ଆଉ ଖୁସି ବି। ଏ କେବଳ ବହୁତ ଉପକାର ହେଇଛି। ବୁଲୁବାବୁଙ୍କ ସହିତ ଆମର ବିଧାୟକ, ମାହାଙ୍ଗା ବିଧାୟକ ବହୁତ ଆପ୍ରାଣ ଚେଷ୍ଟା କରିକିରି ଏଠିକି ସେ ଆଣିଛନ୍ତି।
ପାଖାପାଖି ମେନ୍ ଡ୍ରେନ୍ ଏବଂ ଲିଙ୍କ ଡ୍ରେନ୍ ମିଶିକି 56 କିଲୋମିଟରର ଏକ ଉନ୍ନତିକରଣ କାର୍ଯ୍ୟର ପାଖାପାଖି ଏଗ୍ରିମେଣ୍ଟ କଷ୍ଟ 9 କୋଟି 95 ଲକ୍ଷର ଶୁଭ ଶିଳାନ୍ୟାସ କରାଗଲା। ଏଥିରେ ପାଖାପାଖି କୋଲଣପୁରଠୁ ଆରମ୍ଭ କରି ଲଳିତଗିରି ପର୍ଯ୍ୟନ୍ତ 19ଟି ପଞ୍ଚାୟତର ଜନସାଧାରଣର ଚାଷୀମାନେ ବା କୃଷକମାନେ ଉପକୃତ ହେବେ।
ଚିନ୍ତା ବଢ଼ାଇଥିଲା ମଇଜୋର ପାଟନାଳୀ। ଦୀର୍ଘ ବର୍ଷ ହୋଇଗଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଜଳ ନିଷ୍କାସନ ନ ହେବା ଯୋଗୁଁ ବହୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ଦୃଶ୍ୟକୁ ଦେଖିଲା ପରେ ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କ ସହଯୋଗରେ ବା ଉଦ୍ୟମରେ 10 କୋଟି ଟଙ୍କାର ମଞ୍ଜୁର କରାଯାଇ ପାଟନାଳୀର ପୁନରୁଦ୍ଧାର କରାଯାଇଛି। ସଫେଇ ମଧ୍ୟ ଚାଲୁ ରହିଛି। କଟକ ଜିଲ୍ଲା ସାଲେପୁର ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।